ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ। ଆପଣମାନଙ୍କୁ ମୁଁ ଆଜି ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଛି। କିଛି ଲୋକ ଅଛନ୍ତି ଯେଉଁମାନେ କି ସେ ଆରମ୍ଭରୁ ଲାଗିକିରି ସାହାରା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ଲାଗୁଛନ୍ତି। କିନ୍ତୁ ମୁଁ ଏଇଠି କହି ରଖିବା ପାଇଁ ଚାହେଁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସରକାରଙ୍କୁ ପକ୍ଷ କରୁଛନ୍ତି ବା ସାହାରାକୁ ପକ୍ଷ କରନ୍ତୁ, କିନ୍ତୁ ମତଲବ ହେଉଛି ସାହାରା ଜମାକାରୀମାନଙ୍କର କେମିତି ପେମେଣ୍ଟ ହେବ। କିନ୍ତୁ ଦେଖିବାକୁ ମିଳିଛି, ଏଇ ଯେଉଁ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଛନ୍ତି, ବିଶେଷ କରିକି ଯେଉଁମାନେ ସାହାରା ପାଇଁ ଆନ୍ଦୋଳନ କରୁଛନ୍ତି ଆଉ ଯେଉଁମାନେ ଆନ୍ଦୋଳନ ଜମାକାରୀଙ୍କ ପାଇଁ କରୁନାହାନ୍ତି ବୋଲି ମୋତେ ଲାଗୁଛି, କିଛି ସାହାରା ଜମାକାରୀମାନଙ୍କ ଠାରୁ ଚାନ୍ଦା କଲେକ୍ସନ୍ କରି ଗୋଟେ ଗ୍ରୁପ୍ କରି ତାଙ୍କଠୁ କିଛି ପଇସା ନେଇ ସେମାନେ ତାଙ୍କ ବ୍ୟବସାୟ ଚଲାଉଛନ୍ତି, ଯାହା ସ୍ପଷ୍ଟ ଜଣାପଡ଼ୁଛି। କାହିଁକି ନା ଦେଖନ୍ତୁ, ମୁଁ କାହାକୁ ନିର୍ଦ୍ଦିଷ୍ଟ ନାଁ ତ କହୁନି ଆପଣଙ୍କୁ, କିନ୍ତୁ ଯେମିତିକି ଆପଣ ଜାଣିଥିବେ, ବିଗତ ଦିନରେ ଝାଡ଼ଖଣ୍ଡରେ ଯେଉଁ ପରିସ୍ଥିତି ହେଲା ଯେ ଯେତେବେଳେ ସାରା ଭାରତବର୍ଷରେ ଆପଣ ଦେଖିବେ 35 ଲକ୍ଷ ପାଖାପାଖି ଲୋକ ଆଉ 7,000 କୋଟି ଟଙ୍କା ପେମେଣ୍ଟ ହେଲାଣି ଏବଂ ଆହୁରି ପୋର୍ଟାଲ ଅଗ୍ରଗତି କରୁଛି, 10 ଲକ୍ଷ ଥିବା ଲୋକମାନଙ୍କର ମଧ୍ୟ ଭେରିଫିକେସନ୍ ଚାଲିଛି। ଆପଣଙ୍କର ପ୍ରଶ୍ନ ବି ଆ ଦେହରେ ରହିଛି, ତା ଦେହରେ ଉତ୍ତର ବି ଆପଣମାନେ ପାଇଯିବେ। ଯେଉଁମାନେ କମେଣ୍ଟ କରୁଛନ୍ତି, ଏ ଭିଡ଼ିଓ ଦେଖନ୍ତୁ ଲଗାତାର, ଉତ୍ତର ବି ଆ ଦେହରେ ପାଇଯିବେ। ଯେଉଁମାନଙ୍କର 10 ଲକ୍ଷ ଭିତରେ ଅଛି, ତାଙ୍କର ଅଟୋମେଟିକ୍ ଭେରିଫିକେସନ୍ ହେଉଛି। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ହେଇକି ରିସବମିଟ୍ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଭେରିଫିକେସନ୍ ପ୍ରକ୍ରିୟା ସରିଯିବ, ପୁଣି ଆପଣଙ୍କର ଆପଣ ଯାହା କରିବାକୁ ଚାହିଁବେ, ରିସବମିଟ୍ କରିବେ କି କ'ଣ କ୍ରାଇଟେରିଆ ଆସୁଛି ଦେଖାଯିବ। ଆପଣ ଆମ ଚ୍ୟାନେଲରେ ରୁହନ୍ତୁ, ନିଶ୍ଚିତ ଅପଡ଼େଟ୍ ପାଇପାରିବେ। ମୁଁ କହୁଥିଲି ଝାଡ଼ଖଣ୍ଡ କଥା। ଝାଡ଼ଖଣ୍ଡରେ ଆପଣ ଜାଣିଥିବେ ଯେ ଝାଡ଼ଖଣ୍ଡରେ ଲାଗି ସରକାରଙ୍କୁ ଧରି ଏବଂ ପୋଲିସ ପ୍ରଶାସନ ଉପରେ ପ୍ରଭାବ ପକାଇ ସବୁ କରିସାରିବା ପରେ ଶେଷରେ କ'ଣ ହେଲା ନା, ସାହାରାର ସମସ୍ତ ଯେଉଁ ଅଫିସ୍ ଖୋଲା ଥିଲା ତାଙ୍କୁ ବନ୍ଦ କରିଦେଲେ। ଆପଣ ତ ଜାଣନ୍ତି, ବର୍ତ୍ତମାନ ଆପଣଙ୍କର ଯେଉଁ ପେମେଣ୍ଟ କରାଯାଉଛି CRCS Sahara refund portal. ମୋର କହିବାର ମତଲବ ହେଉଛି, CRCS ପେମେଣ୍ଟ କରୁଛି, ସାହାରା ତା ଦେହରେ ସହଯୋଗ କରୁଛି, ଉଭୟଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ସାହାରା ଯଦି ଲେଖିକି ଦେବ ଆପଣ ତାର କଷ୍ଟମର ନୁହନ୍ତି, CRCS ପେମେଣ୍ଟ କରିବ ନାହିଁ। ତ ମୋଟାମୋଟି ଭାବରେ ଯେଉଁ ଜଏଣ୍ଟ ପ୍ୟାନେଲ୍ କରାଯାଇଛି, ଏଥିରେ ଉଭୟଙ୍କର ଉପସ୍ଥିତି ଦରକାର ହେଉଛି। ଉଭୟ ମିଶିକିରି ହିଁ ପେମେଣ୍ଟ କରୁଛନ୍ତି। ସରକାର ପେମେଣ୍ଟ କରୁଛି, କିନ୍ତୁ ଭେରିଫିକେସନରେ ବି ସାହାଯ୍ୟ କରୁଛି ସାହାରା କମ୍ପାନୀ। କିନ୍ତୁ ଛତିଶଗଡ଼ରେ ଯେତେବେଳେ ସେମାନେ ଲାଗିକିରି ସମସ୍ତ ସାହାରା ଅଫିସକି ବନ୍ଦ କରିଦେଲେ, କୌଣସି ଜାଗାରେ ଫର୍ମ ଅପଲୋଡ଼ ହୋଇପାରିଲାନି, ଡକୁମେଣ୍ଟ ଅପଡ଼େଟ୍ ହୋଇପାରିଲା ନାହିଁ। ତେଣୁ ମୋର କହିବାର କଥା, ସାରା ଲୋକ କେହି ପେମେଣ୍ଟ ପାଇଲେନି। ବହୁତ ଯେତେବେଳେ ସାରା ଭାରତବର୍ଷରେ ସମସ୍ତେ ପେମେଣ୍ଟ ଭଲରେ ପାଇଲେ, କିଛି ମାତ୍ରାରେ ପେମେଣ୍ଟ ପାଇଲେ, କିନ୍ତୁ ସେତେବେଳେ ଝାଡ଼ଖଣ୍ଡ କଥା ଦେଖନ୍ତୁ, ପେମେଣ୍ଟ ନ ପାଇକି ହୀନସ୍ତା ହେଲେ ଏବଂ ବାରମ୍ବାର କୋର୍ଟରେ କେସ୍ କଲେ ଏବଂ ଶେଷରେ ରେଜଲ୍ଟ ଆସିଲା କ'ଣ ନା, ଆପଣ ସେଇ ରିଫଣ୍ଡ ପୋର୍ଟାଲକୁ ଆପଣ ପ୍ରୟାସ କରନ୍ତୁ, ସେଇ ରିଫଣ୍ଡ ପୋର୍ଟାଲ ହିଁ ଆପଣଙ୍କୁ ପେମେଣ୍ଟ ଦେବ। ସରକାର କିମ୍ବା କୋର୍ଟ, ନିଚିଲେ ଅଦାଲତ, ଯେଉଁ ଲୋୟର କୋର୍ଟ କିଛି ଆ ଦେହରେ ଡିସିସନ୍ ନେଇପାରିବ ନାହିଁ, କାହିଁକି ମାନ୍ୟବର ସୁପ୍ରିମକୋର୍ଟରେ କେସ୍ଟି ପେଣ୍ଡିଂ ଅଛି। ତ ଏ ପରିପ୍ରେକ୍ଷୀରେ ମୋର କହିବା କଥା, ଯେତେବେଳେ ଆନ୍ଦୋଳନକାରୀ ସରକାରଙ୍କ ଉପରେ ପ୍ରେସର ପକାଉଛନ୍ତି, ପ୍ରଭାବ ପକାଉଛନ୍ତି, ଭଲ କଥା। ପ୍ରଭାବ ବଢ଼ିଲେ କାଳେ ଲୋକମାନଙ୍କର ପେମେଣ୍ଟ ପ୍ରକ୍ରିୟା ବଢ଼ିଯିବ। ତେଣୁ ଏଠି ବର୍ତ୍ତମାନର ମୁଖ୍ୟ ପକ୍ଷ ହେଉଛି କିଏ ନା ସରକାର। କାହିଁକି ନା ସରକାରଙ୍କ ଉପରେ ପ୍ରଭାବ ପଡ଼ିଲେ ରିଫଣ୍ଡ ପୋର୍ଟାଲରେ ପ୍ରକ୍ରିୟା ଦ୍ରୁତ ଗତିରେ ହେବ, ଲୋକମାନଙ୍କର ପେମେଣ୍ଟ ହେଇଯିବ। କିନ୍ତୁ ଆପଣ ଦେଖିପାରୁଥିବେ, କିଛି ଲୋକ ନିର୍ଦ୍ଦିଷ୍ଟ ଅଛନ୍ତି, ତାଙ୍କର ଏଥିରେ କୌଣସି ମତଲବ ନାହିଁ। କେଉଁଠି ସାହାରାର ହେଡ଼୍ ଅଫିସ୍ ସିଜ୍ ହେଲା, ସେଠି ଯାଇ ପହଞ୍ଚିବା। କେଉଁଠି ହେଡ଼୍ ଅଫିସରେ ଗଣ୍ଡଗୋଳ ଆରମ୍ଭ ହେଲା, ସେଠି ଯାଇ ପହଞ୍ଚିବା। କେଉଁଠି କିଏ କାହାକୁ ଆରେଷ୍ଟ କରି ନେଇଯାଇଛି, ସେଠି ଯାଇକିରି ପହଞ୍ଚିବା। କେଉଁ କୋର୍ଟରେ ସାହାରା ବିରୁଦ୍ଧରେ ଶୁଣାଣି ହେଉଛି, ସେଠି ଯାଇକିରି ପହଞ୍ଚିକି ତାଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଲଗେଇବା। ତ ମୋଟାମୋଟି ଭାବରେ ମୋର କହିବାର ମତାମତ ହେଉଛି, ମୁଁ ଆପଣଙ୍କର କୌଣସି ଲୋକର ବିରୋଧୀ ନୁହେଁ ନା ମୁଁ ଚାହୁଁନି ଆପଣଙ୍କର କିଛି ଅସୁବିଧା ହେଉ। ଷ୍ଟ୍ରାଇକ୍ କରନ୍ତୁ, ହଙ୍ଗାମା କରନ୍ତୁ, ଯିଏ ଦୋଷ କରିଛି ତାକୁ ଦଣ୍ଡ ବି ମିଳୁ, ମୁଁ ଚାହୁଁଛି ତାକୁ ଦଣ୍ଡ ମିଳୁ, କିଛି ଅସୁବିଧା ନାହିଁ। କିନ୍ତୁ ଦୋଷ ନ କରିଥିବା ଲୋକ ବି ଦଣ୍ଡ ପାଇଯାଉଛନ୍ତି ଏ ଯେଉଁ ପ୍ରଭାବରେ। ତେଣୁ ସେ କ୍ଷେତ୍ରରେ ଯେତେବେଳେ ଆପଣମାନେ କୌଣସି ୟୁନିଟ୍ କରିଛନ୍ତି, ସାହାରା ଜମାକାରୀମାନଙ୍କୁ ଆପଣଙ୍କ ଗ୍ରୁପରେ ରଖିଛନ୍ତି, ତାଙ୍କଠୁ କିଛି ଟଙ୍କା ଚାନ୍ଦା ବି ନେଉଛନ୍ତି, ଏ କଲିକତାରେ କେସ୍ ଲାଗିଛି, ଆମେ ଯାଇ ସେଠି ହାଜର, ଦିଲ୍ଲୀରେ କେସ୍ ଲାଗିଛି, ଆମେ ଯାଇ ସେଠି ହାଜର, ସାହାରା ବିରୁଦ୍ଧର ଯେଉଁଠି ଅଛନ୍ତି କାର୍ଯ୍ୟକ୍ରମ ଚାଲିଛି, ଆମେ ଯାଇ ସେଠି ହାଜର ହେଇକି ତାଙ୍କୁ କୋଅପରେଟ୍ କରିକି କେସ୍ଟାକୁ ଆହୁରି ଡିପ୍ କରିବା। ତ ଆ ଦ୍ୱାରା କ'ଣ ହେବ? ଆପଣଙ୍କର 30 ଲକ୍ଷ 35 ଲକ୍ଷ ଲୋକ ଯେଉଁ ପାଇଛନ୍ତି, ଦରକାର ପଡ଼ିଲେ 70 ଲକ୍ଷ ଲୋକ ପାଇବେ, କିନ୍ତୁ ଅଫିସ୍ ଖୋଲା ରହିକି ଫର୍ମ ଗୁଡ଼ା ଅପଡ଼େଟ୍ ହେବ, କେଉଁଟା ଦେଖାଯାଉନି କେଉଁଟା ଦେଖାଯାଉଛି ତାକୁ କ୍ଲିୟର କରିବା ପାଇଁ। ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ ଏବେ କହିଦେବାକୁ ଚାହୁଁଛି, ସାହାରା ଏବେ ବି ଅଛି, ଏବେ ବି ସଂଘର୍ଷ କରୁଛି। ଆପଣଙ୍କୁ ପ୍ରତି କ୍ଷେତ୍ରରେ ପୋର୍ଟାଲରେ କୋଅପରେଟ୍ କରୁଥିବାରୁ ଆପଣମାନଙ୍କର 35 ଲକ୍ଷ କଷ୍ଟମରଙ୍କର ପେମେଣ୍ଟ ହେଇଛି। ଯଦି ପୋର୍ଟାଲରେ ସାହାରା କୋଅପରେଟ୍ ନ କରିବ, ଆପଣଙ୍କର ଗୋଟିଏ ବି ପେମେଣ୍ଟ ହେଇପାରିବ ନାହିଁ। ତେଣୁ ଦଣ୍ଡ ଯାହାକୁ ମିଳିବା କଥା ମିଳିବ, କୋର୍ଟ ଯାହାକୁ ଡିସିସନ୍ ନେବା କଥା ନେବ। ଆମେ କୋର୍ଟରେ ପହଞ୍ଚି ତାକୁ ପ୍ରଭାବିତ କରିବାର ମାନେ କ'ଣ ମୁଁ ବି ବୁଝିପାରୁନାହିଁ। ଯଦି ଆପଣମାନଙ୍କ ମୁଣ୍ଡରେ ବୁଦ୍ଧି ଅଛି, ଦୋଷ କରିଛନ୍ତି ଦଣ୍ଡ ପାଇବେ, ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି? ଆପଣମାନେ କ'ଣ ଷ୍ଟ୍ରାଇକ୍ କରିଦେଇକିରି ଯାଇକିରି କୋର୍ଟରେ ଆଲିଗେସନ୍ ଲଗେଇଦେଲେ, କେସ୍ ବଢ଼େଇଦେଲେ, ଅଫିସ୍ ବନ୍ଦ କରିଦେଲେ, ଝାଡ଼ଖଣ୍ଡରେ ଯେଉଁ ପରିସ୍ଥିତି କଲେ, ଆ ଦ୍ୱାରା କ'ଣ ଲୋକମାନେ ପଇସା ପାଇଯିବେ ଶୀଘ୍ର? ଝାଡ଼ଖଣ୍ଡ ସରକାରଙ୍କର ଲୋକ କେତେ ଟଙ୍କା ଦେଲେଣି, ଶେଷକୁ ସରକାର ହାତ ଟେକି ଦେଲେଣି, Supreme Court case, central government case, ଆମେ ଆ ଦେହରେ କିଛି ହସ୍ତକ୍ଷେପ କରିପାରିବୁ ନାହିଁ। ଇଲେକ୍ସନ୍ ପୂର୍ବରୁ ଆପଣ ଦେଖିଥିବେ ଝାଡ଼ଖଣ୍ଡ ଲୋକ ହାହାକାର ଚିତ୍କାର ଛାଡ଼ିଲେ, ସରକାର ଆସିଲେ ଆମ ପଇସା ଦେଇଦେବେ, ସବୁ ଆଇନ କାନୁନ ହେଇଗଲା, ବିଲ୍ ପାସ୍ ହେଇଗଲା, ଅଫିସକି ବନ୍ଦ କରିଦେଲେ, ବାସ୍ କାନ୍ଦୁଛନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ଯେତେବେଳେ କି କମ୍ପାନୀ ଅଛି, ସଂଘର୍ଷ କରୁଛି, ତା କୋଅପରେଟ୍ ବିନା ସଂସ୍ଥା କାମ କରିପାରିବ ନାହିଁ, ଆପଣ CRCSରେ ପେମେଣ୍ଟ ଆସିପାରିବ ନାହିଁ। ଆମେମାନେ ସେତେବେଳେ ତାକୁ ବିରୋଧ କରିବାର ମାନେ ଅଫିସ୍ ଖୋଲିକିରି କାମ କଲେ ଭଲ ହେବ। ଅଫିସ୍କି ବିରୋଧ କରିକି ଗଣ୍ଡଗୋଳ କରି ବନ୍ଦ କରିଦେଲେ ସମସ୍ୟା ସମାଧାନ ହେଇପାରିବ ନାହିଁ। ସମସ୍ୟା ସମାଧାନ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ, CRCS refund ପୋର୍ଟାଲରେ ଯାହା ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ମାନିବା ପାଇଁ ପଡ଼ିବ। ଯଦି ତାକୁ ଆମେ ନ ମାନିବା, ଆମେ ତ ଦେଖୁଛେ 35 ଲକ୍ଷ ଲୋକ ପାଇଲେଣି, ଯଦି ନ ପାଉଥାନ୍ତେ, କମ୍ ଅବଶ୍ୟ ପାଉଛନ୍ତି ଏବଂ 50,000 ଉପରକୁ ମଧ୍ୟ ଯାଇନାହିଁ, ସେଇଟା ନିଶ୍ଚିତ ଦୁଃଖଦ ଘଟଣା। ସେଇଟା କେମିତି ଡେଭଲପ୍ ହେବ ସେଥିପାଇଁ ଲାଗିବା ଦରକାର, ସରକାରଙ୍କୁ ଆପ୍ରୋଚ୍ କରିବା ଦରକାର, ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିବା ଦରକାର, କମିଟିକି ଆପ୍ରୋଚ୍ କରିବା ଦରକାର, ଯେଉଁଥିରେ କି ସାହାରା ଜମାକାରୀମାନଙ୍କର ପେମେଣ୍ଟ ସ୍ଥିର ହୋଇପାରିବ, ସବୁ ପଇସା ମିଳିପାରିବ। ଆକୁ ଛାଡ଼ି ଦେଇ ଅଯଥା ଭ୍ରମିତ କରିକିରି ଗ୍ରୁପ୍ ତିଆରି କରିକିରି ହୋହାଲା କରିକିରି ଗଣ୍ଡଗୋଳ କଲେ ଆର ଫଳ କିଛି ଭଲ ହେବ ନାହିଁ ବା ଆମକୁ କିଛି ଭଲ ଦେଖାଯାଉ ନାହିଁ। ଆପଣମାନେ କ'ଣ ଭାବୁଛନ୍ତି? ଯଦି ଏ କଥାଟା ମୁଁ ଠିକ୍ କହିଲି ଯେ ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚୁ। 10 ଲକ୍ଷ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ହେଇଗଲାଣି, 45 ଦିନ ହେଲେ ଆପଣ ଦେଖିବେ କିଛି ନା କିଛି ଡିସିସନ୍ ଆସିଯିବ, ନିଶ୍ଚିତ ଭଲ ହେବ ଆଗକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।